ଏସ୍ଆଇ କେଳେଙ୍କାରୀର ମହାଖୁଲାସା। ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 2025 ମାର୍ଚ୍ଚରୁ ହୋଇଥିଲା ଡିଲ୍। ଚଞ୍ଚକତା କରି ସିଲିକନ୍ ଟେକ୍ ଏମ୍ଡି ଛାପିଥିଲେ ଏକ ସେଟ୍ ପ୍ରଶ୍ନପତ୍ର। 25 ଲକ୍ଷ ଟଙ୍କାରେ ଚାକିରି ଦେବାକୁ ହୋଇଥିଲା ପ୍ଲାନ୍। ପରୀକ୍ଷା ବାତିଲ ପରେ ପଦାରେ ପଡ଼ିଲା କଳାକାରନାମା। ଓପିଆରବିର ନିରବତାକୁ ନେଇ ଉଠିଲା ପ୍ରଶ୍ନ। ଦୁଇ ଅଧିକାରୀଙ୍କୁ ପଚରାଉଚରା।
ଏଫଆଇଆର ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି, ଏହି ଗଣଧାରଣା ବ୍ଲକ ପରିସରରେ ଜାରି ରହିବ।
ରାଜନଗରରେ ବିଜେପିର ଦାଦାଗିରି। ମହିଳା ବିଡିଓଙ୍କୁ ଆକ୍ରମଣ ମାମଲା ରୁଜୁ କଲା ପୋଲିସ। ସମର୍ଥନରେ ବାହାରିଲା ଓଏସ୍ ସଂଘ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳଙ୍କୁ ଫେରାଦ। ଡିଜିଙ୍କୁ ଫେରାଦ ହେଲା ଟିମ୍ ବିଜେଡି। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ମହିଳା ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ବିଜେଡିର ଟାର୍ଗେଟ। ତୁରନ୍ତ ଲଲିତ ଏବଂ ସମର୍ଥକଙ୍କୁ କର ଗିରଫ।
ଚାଷୀଟି ଧାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ଠାରୁ ଆରମ୍ଭ କରି ଧାନ ଦବା ପର୍ଯ୍ୟନ୍ତ ସବୁଥିରେ କଷ୍ଟ ପାଉଛି।
ଯେ ଆମକୁ କମ୍ ସେ କମ୍ ଲିଖିତ ପ୍ରତିଶ୍ରୁତି ଦିଆଯାଉ, କେତେ ଦିନ ଭିତରେ ହେବ।
ମିଲର୍ସଙ୍କ ଚରମ ପଦକ୍ଷେପ। ରାଜ୍ୟରେ ଧାନ ନ କିଣିବାକୁ ନିଷ୍ପତ୍ତି। ସରକାରଙ୍କ ସହ ବୈଠକ ବିଫଳ। ଲିଖିତ ପ୍ରତିଶ୍ରୁତି ନଦେଲେ ଚାଲିବ ଆନ୍ଦୋଳନ। ହକ୍ ପାଇଁ ଯୋଗାଣ ବିଭାଗ ଆଗରେ ପ୍ରତିବାଦ। ଅବ୍ୟବସ୍ଥାକୁ ନେଇ ବର୍ଷିଲା ବିଜେଡି। କହିଲା, ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ଜବାବ ରଖିଲା ବିଜେପି।
ଆଗରୁ ଥରେ ଲାଇନ୍ ଲଗେଇଥିଲେ, ଫେଲର ହେଲା, ଆଜି ଆଉ ଥରେ ଆସିଛି କରିବା ପାଇଁ।
10,000 ଆମାଉଣ୍ଟର ଫାଇନ୍ ତ it's a big amount.
Odisha ଦେଖିନଥିବ ଏଭଳି ଆନ୍ଦୋଳନ ହେବ।
ପ୍ରଦୂଷଣ ପ୍ରମାଣପତ୍ର ନାଁରେ ଲୋକେ ହନ୍ତସନ୍ତ। ଅବଧି ବଢ଼ିଥିଲେ ବି ଘାରିଛି ଫାଇନ୍ କଟିବାର ଭୟ। ଏବେ ବି ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍। ବର୍ଷିଲା ଯୁବ ବିଜେଡି। ଏଣିକି ସୋସିଆଲ ମିଡିଆରେ ଆରମ୍ଭ ହେବ କ୍ୟାମ୍ପେନ୍, କରିବ ପିକେଟିଂ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ କରିବ ସଚେତନ। ଫାଇନ୍ରୁ ପିୟୁସିସିକୁ ଅଲଗା କରିବା ପ୍ରମୁଖ ଦାବି। 2020 ସିଏଏ ବିରୋଧୀ ଦିଲ୍ଲୀ ଦଙ୍ଗା ମାମଲା। ଦୁଇ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଏବଂ ସର୍ଜିଲ ଇମାମ ଜାମିନ ସୁପ୍ରିମକୋର୍ଟରେ ଅଗ୍ରାହ୍ୟ। ବର୍ଷକ ପରେ ପୁଣି ଅଦାଲତରେ କରିପାରିବେ ଆବେଦନ। ସମ୍ବିଧାନ ପ୍ରଦତ୍ତ ବ୍ୟକ୍ତିଗତ ସ୍ୱାଧୀନତା ହୋଇପାରିବନି ଅପବ୍ୟବହାର। ଅନ୍ୟ 5 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଦଙ୍ଗାରେ ପ୍ରାଣ ହରାଇଥିଲେ 53 ଜଣ।
ଓମସାର ଯେଉଁ ଦାବି ଅଛି, ତାକୁ ଗୁରୁତର ସହିତ ସରକାର ନେଇଛନ୍ତି।
ଶୁଣିଲେନି ସରକାର, ବାଧ୍ୟ ହେଲେ ଡାକ୍ତର। ଆଜିଠୁ ସକାଳ 2 ଘଣ୍ଟା ଓପିଡି ବନ୍ଦ। ରୋଗୀ ସେବା ପ୍ରଭାବିତ। ଦାବି ପୂରଣ ନେଇ ଓମସାର କଡ଼ା ଆଭିମୁଖ୍ୟ। ଡେଡଲାଇନ୍ ସରିବା ପରେ ବଢ଼ିଲା ଓପିଡି ବନ୍ଦ ଅବଧି। 15 ତାରିଖ ସୁଦ୍ଧା ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ସମୂହ ଇସ୍ତଫା। ଅନୁଧ୍ୟାନ ଚାଲିଛି, କାର୍ଯ୍ୟରେ ଯୋଗ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ।
ଡେବ୍ରିଗଡ଼ର ଯେଉଁ ଆମର ବାଘ ଆସିବାର ଯୋଜନା, ବହୁତ ନିକଟତମ ଭବିଷ୍ୟତରେ ସେ ଆସିବେ। ଦୁଇଟା ବାଘ ଆସିବାର ଯୋଜନା ଅଛି।
ବଢୁନି ବାଘ ବଂଶ। ଖୁବ୍ ଶୀଘ୍ର ଦେବ୍ରିଗଡ଼ ଆସିବେ ନୂଆ ଅତିଥି। ଦୁଇ ବାଘଙ୍କୁ ଆଣିବା ପାଇଁ ନ୍ୟାସନାଲ ଟାଇଗର କନଜରଭେସନ ସହ ରହିଛି ଯୋଗାଯୋଗ। ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ପୂର୍ବରୁ ଶିମିଳିପାଳକୁ ଆସିଥିଲେ ଯମୁନା ଏବଂ ଜିନତ। ବଂଶ ବୃଦ୍ଧିରେ ମିଳୁନି ସଫଳତା। କ୍ୟାମେରା ମାଧ୍ୟମରେ ଚାଲିଛି ମନିଟରିଂ।
को निकालने से क्या बांग्लादेश में हिंदुओं को ज़्यादा सुरक्षा मिलेगी?
ବଢ଼ିଲା କ୍ରିକେଟ ତିକ୍ତତା। ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବ୍ୟାନ୍। କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବା ଘଟଣାର ପ୍ରତିବାଦ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପ୍ରସାରଣ ଓ କାର୍ଯ୍ୟକ୍ରମ ରହିବ ସ୍ଥଗିତ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଲାଗି କେକେଆର୍ରୁ ମୁସ୍ତାଫିଜୁରଙ୍କୁ ହଟାଇବା ଲାଗି ବିସିସିଆଇ ଦେଇଥିଲା ନିର୍ଦ୍ଦେଶ।